ନମସ୍କାର ଦର୍ଶକ ବନ୍ଧୁ, ଦ ପଲିଟିସିଆନର ସୋନାଲି ଟକ୍କୁ ସ୍ୱାଗତ କରୁଛି ମୁଁ ସୋନାଲି। ଆଜି ଆମେ କଥା ହେବ ଏମିତି ଏକ ଓଡ଼ିଆ ସିନେମା ଉପରେ, ଯାହାକି ସତ୍ୟ ଘଟଣା ଉପରେ ଆଧାରିତ ଏବଂ ନିଛକ ଓଡ଼ିଆ କାହାଣୀ, ଯାହାକି ଦର୍ଶକମାନଙ୍କୁ ସିନେମା ହଲକୁ ଆକୃଷ୍ଟ କରୁଛି। ଏକ ଉପାନ୍ତ ଅଞ୍ଚଳରେ ଜଣେ ଡାକ୍ତରଙ୍କ ସଂଘର୍ଷର କାହାଣୀକୁ ନେଇ ସିନେମାଟି ପ୍ରସ୍ତୁତ ହୋଇଥିବା ବେଳେ ଚରିତ୍ରରେ ଜଣେ ଡାକ୍ତର, ଜଣେ ଫାର୍ମାସିଷ୍ଟ ଏବଂ ଜଣେ ସେବିକାଙ୍କର ଅଭିନୟ କୋଟି କୋଟି ଦର୍ଶକଙ୍କୁ ସିନେମା ହଲକୁ ଆକୃଷ୍ଟ କରୁଛି। ଓଡ଼ିଆ ଭାଷାରେ ଦମନ୍ ଚଳଚ୍ଚିତ୍ରର ଅଦ୍ଭୁତପୂର୍ବ ସଫଳତା ପରେ ଏହାକୁ ହିନ୍ଦୀ ଭାଷାରେ ରିଲିଜ୍ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଫିଲ୍ମ ନିର୍ମାତା ବିଶାଲ ମୌର୍ଯ୍ୟ। ବର୍ତ୍ତମାନ ଏହି ଚଳଚ୍ଚିତ୍ରଟି ଦିଲ୍ଲୀ, ମୁମ୍ବାଇ, ଗୁଡଗାଁଓ, କୋଲକାତା, ବାଙ୍ଗାଲୋର, ନୋଏଡା ଭଳି ସ୍ଥାନରେ ପ୍ରଦର୍ଶିତ ହେଉଛି। ଏହି ଚଳଚ୍ଚିତ୍ରକୁ ମିଳିଛି 10ରୁ 9.7 point IMDb rating point. Baahubali, RRR, KGF ଭଳି ସୁପରହିଟ୍ ଚଳଚ୍ଚିତ୍ରଠାରୁ ବି ଅଧିକ ରେଟିଂ ପଏଣ୍ଟ ମିଳିଛି ଏହି ଓଡ଼ିଆ ଚଳଚ୍ଚିତ୍ର ଦମନକୁ। ଫଳରେ ଦମନ୍ ସବୁଠାରୁ ଅଧିକ ରେଟିଂ ପଏଣ୍ଟ ହାସଲ କରିଥିବା ଭାରତୀୟ ସିନେମା ପାଲଟିଛି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ଦେବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।